ବି କାହିଁକି ହେଇଛି? ଆମକୁ ଭାଇମାନଙ୍କ ତରଫରୁ ଆମେ କହୁଛୁ, ଯଦି ଆମେ ଭାଇମାନଙ୍କୁ ସାହାଯ୍ୟ କରୁଛୁ, ଯଦି ଆମକୁ କିଏ ଭାଇମାନେ ଯଦି ତାଙ୍କ ତରଫରୁ କିଛି ସାହାଯ୍ୟରେ ଅବହେଳା କଲେ, ଆମେ ଆଜି ଆ ଭିତରେ ପେଟ୍ରୋଲ ବି ରଖିଛୁ, 2 ଦିନ ଆମେ ପୋଡ଼ି ମରିବୁ, ସୁଟି ଫୁଟି ହବ ଭାଇମାନେ। ତେଣୁ ଆମ କାର୍ଯ୍ୟକାରିଣୀ ଆଜିର କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା। ଜିପିଏଲ୍ଏଫ୍ ମିଶନ ଶକ୍ତି ଜିନ୍ଦାବାଦ। ଜିପିଏଲ୍ଏଫ୍ ବକେୟା ପାରିଶ୍ରମିକ ଆମର ଦାବି, ବକେୟା ପାରିଶ୍ରମିକ ଆମର ଦାବି, ବକେୟା ପାରିଶ୍ରମିକ ଆମର ଦାବି।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ସ୍ଥାୟୀ ନିଯୁକ୍ତି ସରକାର ତୁମେ ମାନି ନିଅ, ମାନି ନିଅ। ଆମର ବକେୟା ଦରମା 8-9 ମାସର ତମେ ପାରିଶ୍ରମିକ ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଜିପିଏଲ୍ଏଫ କର୍ମୀ ଜିନ୍ଦାବାଦ, ଜିପିଏଲ୍ଏଫ ମିଶନ ଶକ୍ତି କର୍ମୀ ଜିନ୍ଦାବାଦ, ଜିପିଏଲ୍ଏଫ ମିଶନ ଶକ୍ତି କର୍ମୀ ଜିନ୍ଦାବାଦ।
ନି ପାଇଲେ ସୁଦ୍ଧା ଆମକୁ ସରକାର ବହୁତ କାମ ଦଉଛନ୍। ଆମକୁ ଲଖପତି ଲୋକ, ତାଙ୍କର ଲାଇଭଲିହୁଡ, ତାପରେ ସୁଭଦ୍ରା ଯୋଜନା, ଏନ୍ତା ସବୁ କାମ କରବାର ଲାଗି ଦଉଛନ୍। ଆଉ ଯଦି ଆମେ କାମ କରବାର ଲାଗି ମନା କରୁଛୁ, ଆମକୁ ଆମର ହାୟର ଅଥରିଟି, ଯେନ୍ଟା କି ବ୍ଲକର ଅଥରିଟି, ଡିଷ୍ଟ୍ରିକ୍ଟର ଅଥରିଟି, ତାର ସାଙ୍ଗେ ଆମର ଜିପିଏଲ୍ଏଫ ର ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ଦ୍ୱାରା ନିର୍ଯାତିତ କରାଯାଉଛେ।
ସରିଲା।
ଯେତେବେଳେ ଆମର ଦାବିକେ ଆମେ ଓଏସ୍ ହେବା ଲାଗି ଆମେ ରାଜରାସ୍ତାକେ ଯିମୁ ବୋଲି କହିଲୁ, ତାର 2 ଦିନ 3 ଦିନ ଆଗରୁ ଆମକୁ ବହୁତ ଟର୍ଚର କରାଗଲା।
ବଜାର ତାଲି ଟିକେ ଆମ ଡିଷ୍ଟ୍ରିକ୍ଟ ବାଲେ ଯାଇଛନ୍। ଆଉ କେନ୍ ଯାଉଛେ?
ଆମକୁ ଡିଷ୍ଟ୍ରିକ୍ଟରୁ ଫୋନ କରାଗଲା ଯେ ତୁମେ ଯଦି ଯିବ ତମ ଚାକିରି ପଲାବ। ଆଜି ପ୍ରେସିଡେଣ୍ଟ ସେକ୍ରେଟାରୀ କି ଯେନ୍ ମାନେ ଯାଉଛ, ତୁମର ସବୁ ଯେତେ ବି ଜିପିଏଲ୍ଏଫ ର ରେଜୁଲେସନ ଖାତା ଅଛେ, ଯେତ୍କି ବି ସବୁ ଅଛେ, ସବୁ ଦେଇଦିଅ, ଲ୍ୟାପଟପ୍, କମ୍ପ୍ୟୁଟର ଯାହା ଅଛେ ଦେଇଦିଅ ବୋଲି ସମସ୍ତେ କହିଲେ। ତାର ସାଙ୍ଗେ ବହୁତ ଦୁଃଖର କଥା, ଆଜି ଆମେ ମାନେ ଏଇନେ ଅଛୁ, କିନ୍ତୁ ସେଟା ମିଟିଂ କରାହଉଛି ଆଉ ବ୍ୟାଙ୍କ ଲିଙ୍କେଜ କର ବୋଲି କୁହାଯାଉଛେ।
ଧର ଟିକେ ହାତୀ।
ଯଦି ସେନେ ଆମେ ସମସ୍ତଙ୍କର କାମ କରବାର ଲାଗି ଅଛୁ ଆଉ କାମ କରୁଛୁ, ସରକାର କାଁ ଯେ ଆମକୁ ପାରିଶ୍ରମିକ ନାଇଁ
ବଡ଼ ଲମ୍ବା ଭିଡ଼ିଓ ନି କରି କାମ ଆଉ ଟିକେ ରଖ।
ସବୁ ଦେଖେଇ ଟିକେ।
ଦେବା କି ସେ କାଁ ହେଲା ଯେ ଆମକୁ
ବାହାରେ ଦେଖେଇ ଟିକେ, ବନ୍ଦ କରିଦିଅ।
ତୁମେ ଚାକିରିରୁ ତମକୁ କାଢି ଦଉଛୁ ବୋଲିକରି କାଁ ହେଲା ନାଇଁ କହବା? ଆମକୁ ଦରମା ବି ନାଇଁ ଦେବା କି ଆମକୁ ପାରିଶ୍ରମିକ ନାଇଁ ଦେବା ଆଉ ସେ କାମରେ ରଖୁଛୁ ବୋଲିକରି ସେ ହେଟା ନାଇଁ କରବା।
ଧର ଏନ୍ତା ଦେଖ ଟିକେ କ୍ୟାମେରା ବନ୍ଧା ଅଛି ବୋଲେ। ପାସ୍କେ କରିଛେଁ ଭିଡ଼ିଓ ହେଁ ବୋଇଲେ ଏନ୍ତା କ୍ୟାମେରା ହବା ବୋଇଲେ ଆସ।
ତ ସରକାର, ଆଜି ଆମେ ଏତେ ଲୋକ 60,000ରୁ ଉର୍ଦ୍ଧ୍ୱ ମା ଆସିକରି କାଲିଠାରୁ ବସିଛୁ। ଆମେ ସମସ୍ତେ ନିଜେ ଦେଖୁଛୁ, ସବୁ ମିଡିଆରେ ବି ଆମେ ସବୁ ଜାଣୁଛୁ, ସମସ୍ତଙ୍କ ପାଖେ ନ୍ୟୁଜ ପହଞ୍ଚି ପାରିଲାନ, କିନ୍ତୁ ସରକାରଙ୍କ ପାଖେ ଏଛି ତକ୍ ବି ଆମର ବାର୍ତ୍ତା କାଁ କରି ନାଇଁ ପହଞ୍ଚି ପାରବା? ସେ କାଁ କରି ଆମର ଲାଗି ନ୍ୟାୟ ନାଇଁ ଦେବାର? ଯେତେବେଳେ ଆମର ଆଗାମୀ ସରକାର ଥିଲେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ, ସେ ସବୁବେଳେ ଆମକୁ ନାରୀ ମାନଙ୍କୁ ପ୍ରଥମ ସ୍ଥାନ ଦେଇଥିଲେ। ଆମକୁ ସବୁବେଳେ ସେ ଆଜି ଆଗେ ବଢେଇଛନ୍। ଯେତେବେଳେ ଆମକୁ ମିଶନ ଶକ୍ତିରେ ସାମିଲ କଲେ, ସବୁ ସୁବିଧା, ଯେକୌଣସି ବିଭାଗରେ ଯେକୌଣସି କାମ ହେବା, ଆମକୁ ମାନଙ୍କୁ ନେଇକରି ହେଟା କାମ କରୁଥିଲେ। ଆଉ ତୃଣମୂଳ ସ୍ତରରୁ ଆଜି ଯେତେ ବି କାମ ସକ୍ସେସ ହେଇଛେ, ସବୁ ଆମର ମା ମାନଙ୍କ ଲାଗି, ଆମର କ୍ୟାଡର ଲାଗି ହିଁ ସକ୍ସେସ ହେଇଛେ। ଆଉ ଯେତେ ବି ଗରିବ ମା ମାନେ ଥିଲେ, ତାଙ୍କର ଲାଇଭଲିହୁଡ, ତାଙ୍କର ଜୀବନ ଜୀବିକାର ଲାଗି ଆମର ସିଆରପି, ଏମବିକେ, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର ଭଉଣୀ ମାନେ ହିଁ କାମ କରିଛନ୍ ଆଉ ସେମାନେ ନିଜର ତାମାନେ ଲାଇଭଲିହୁଡ କେ ଏତେ ଆଗକେ ବଢେଇ ପାରିଛନ୍। ତ ଆଜି ଆମକୁ କାଁ ହେଲା ଯେ ଅଣଦେଖା କରାଯାଉଛେ?
ବନ୍ଦ କର।
ଆମକୁ କାଁ ହେଲା ଯେ ନ୍ୟାୟ ନାଇଁ ଦିଆ ହେବା?
ଛୋଟ କଲେ ହେସି।
ଆମେ ଆଜି ସରକାର ଗୋଟେ ନିବେଦନ ଯେ ଆମକୁ ସବୁ ଯେତେ ବି ଆସିଛୁ, ଆମର ଯେନ୍ ଯେନ୍ ବି ଦାବି ଅଛେ, ସେ ଦାବିକେ ପୂରଣ କରାଯାଉ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆଉ ଆମର ଯେନ୍ 5 ବର୍ଷର ଯେନ୍ ପଲିସି କରିଛନ୍, ସେ ପଲିସିକେ ହଟାଯାଉ। ଯେହେତୁ ଆମର ପୂର୍ବ ଓଡ଼ିଶାରୁ 2012ରୁ ଆଉ ଆମର ପଶ୍ଚିମ ଓଡ଼ିଶାରେ ପ୍ରାୟ 2014ରୁ ଦୀର୍ଘ 12 ବର୍ଷ ହେଲାନ ଆମେ କାମ କରୁଛୁ, କେବେ ଏନ୍ତା 5 ବର୍ଷର ପଲିସି ନି ଯାଇଥାଇ। ଏଥର ଆମେ ଜାଣୁଛୁ ଯେ 5 ବର୍ଷର ପଲିସି ଅଛି। ଆଉ ଆମର ଯେନ୍ ପୂର୍ବତନ ସରକାର ଥିଲେ, ସେ ତ କହିଥିଲେ ଯେ ସେ 5 ବର୍ଷ 4 ବର୍ଷର ପଲିସି ଆମେ 100% କରିଛୁ ବୋଲି। ଆମକୁ ଏହି।
ସ୍କୁଲ ଯିବେ କେମିତି? ଛୁଆମାନେ ପାଠ ପଢିବେ କେମିତି? ଏ ସରକାର ଆପଣମାନଙ୍କ କଥା ଯେ ଯାଏ ମାନିନି। ଆଜି ଆମେ ସମସ୍ତ ଏଠି ବିଜୁ ଜନତା ଦଳର 51 ଜଣ ବିଧାୟକ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ସେମାନେ ଆମକୁ କହିଲେ ଯେ ଆପଣ ଯାଆନ୍ତୁ, ମା ମାନେ ଥଣ୍ଡାରେ ସେଠି ପଡ଼ିଛନ୍ତି ଆପଣ।